ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଟାକି ଆପଣମାନଙ୍କର ପାରମାନେଣ୍ଟ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ରହିବ। ଏବଂ ଦେଖନ୍ତୁ, ସ୍ୟାଲେରିଟି ଆପଣମାନଙ୍କର 40,000 ଟଙ୍କା ରହିବ, ଯେଉଁଟାକି ଆପଣମାନଙ୍କର ଷ୍ଟାର୍ଟିଂ ରହିବ। ଏବଂ ଯେଉଁ ଡିଫାରେଣ୍ଟ ପୋଷ୍ଟ ଆସିଛି, ଆପଣମାନଙ୍କର ଛଅରୁ ସାତଟି ପୋଷ୍ଟର ଭେକେନ୍ସି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି ସେଟା ଯେ ସେଥିରେ ଆପଣମାନଙ୍କର ଡିଫାରେଣ୍ଟ ପୋଷ୍ଟର ଡିଫାରେଣ୍ଟ ସ୍ୟାଲେରୀ ରହିବ। ତା ସହିତ ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା 10 ପରେ +2 ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି କିମ୍ବା ଯଦି ଆପଣମାନଙ୍କର ଗ୍ରାଜୁଏସନ୍ ଅଛି, ତ ଏ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଯେଉଁ ଡିଫରେଣ୍ଟ ପୋଷ୍ଟ ରହିବ, ଡିଫରେଣ୍ଟ ପୋଷ୍ଟରେ ଡିଫରେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ରହିବ। ସବୁ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପାଇଯିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ସହିତ ଦେଖନ୍ତୁ, ଏଥିରେ ଯେଉଁ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ରହିବ, ସିଲେକ୍ସନ୍ ପ୍ରୋସିଜିଓର, କ୍ୱାଲିଫିକେସନ୍ ସବୁ ମୁଁ ଆପଣମାନଙ୍କୁ କହିବି ଏବଂ ଏଥିରେ ଆପଣମାନେ ଅନଲାଇନ୍ ମାଧ୍ୟମରେ କିଭଳି ଭାବରେ ଆପ୍ଲାଏ କରିବେ, ତାର ଡିଟେଲ୍ସ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଏହାର ଆପ୍ଲାଏର ପ୍ରୋସେସ୍ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଏଇ ଆସିଥିବା ଆପଣମାନଙ୍କର ନୂଆ ନିଯୁକ୍ତିର ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆସିଛି, ତ ଏଇଟା ଆପଣମାନଙ୍କର NCERT ତରଫରୁ ଏ ଭ୍ୟାକେନ୍ସିକୁ ରିଲିଜ୍ କରାହେଇଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ପାରମାନେଣ୍ଟ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ରହିବ, ଯେଉଁଥିରେ କି ସ୍ୟାଲେରୀ ଆପଣମାନଙ୍କର 19,900ରୁ ଆରମ୍ଭ କରିକି 92,300 ରହିବ। ଏବଂ ଯେଉଁ ଡିଫରେଣ୍ଟ ପୋଷ୍ଟ ରହିଛି, ଡିଫରେଣ୍ଟ ପୋଷ୍ଟରେ ଯେଉଁ ସ୍ୟାଲେରୀଟି ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର Junior Accountant, Store Officer, Store Keeper Grade 2, Lab Assistant, Lower Division Clerk ଏବଂ ସିନିୟର ଲାଇବ୍ରେରୀ ଆଟେଣ୍ଡାଣ୍ଟ, ଅର୍ଥାତ୍ ଛଅଟି ପୋଷ୍ଟ କଥା ମୁଁ ଆପଣମାନଙ୍କୁ କହିଛି। କିନ୍ତୁ ତା ବାଦ ବି ଆପଣମାନଙ୍କର ଏଥିରେ ବହୁତ ସାରା ପୋଷ୍ଟର ଭେକେନ୍ସି ଆସିଛି। ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନରେ କହିବି। ତ ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ ନା 10th pass କରିଥିଲେ ଆପ୍ଲାଏ କରିପାରିବେ। +2 ପାସ୍ ବି ଆପଣମାନଙ୍କର କ୍ୱାଲିଫିକେସନ୍ ଥିଲେ ଏ ଜବ୍ ପାଇଁ ଆପ୍ଲିକେବଲ୍ ହେଇପାରିବେ ଏବଂ ଗ୍ରାଜୁଏସନ୍ ବି ମଧ୍ୟ ଆପଣମାନଙ୍କର କ୍ୱାଲିଫିକେସନ୍ ଥିଲେ ଏଥିରେ ଏଲିଜିବଲ୍ ହେଇପାରିବେ। ଏବଂ ଯେଉଁ ସିଲେକ୍ସନ୍ ପ୍ରୋସିଜିଓରଟି ରହିବ, ରିଟିନ୍ ଟେଷ୍ଟ ରହିବ। ରିଟିନ୍ ଟେଷ୍ଟରେ ଯେଉଁମାନେ ବି କ୍ୱାଲିଫାଇ କରିଯିବେ, ସେମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦୁଇ ଗୋଟି ପ୍ରୋସେସ୍ ରହିଛି। ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ। ଯେଉଁ ଏଜ୍ ଲିମିଟ୍ଟି ରହିଛି 18ରୁ 50 ବର୍ଷ, ତ ଅର୍ଥାତ୍ ଆପଣମାନଙ୍କର ରିଲାକ୍ସେସନ୍ ମିଶିକି, ଆପଣମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ତ ସେଗୁଡ଼ିକୁ ମିଶିକି ଆପଣମାନଙ୍କର 18ରୁ 50 ବର୍ଷ ରହିବ ସମସ୍ତ କ୍ୟାଟାଗୋରୀମାନଙ୍କ ପାଇଁ, ଜେନେରାଲ, EWS, PWD, ST, SC, ଏସବୁ କ୍ୟାଟାଗୋରୀମାନଙ୍କ ପାଇଁ। ତା ସହିତ ସ୍ୟାଲେରୀ ଦେଖନ୍ତୁ, ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ ରହିଛି, ତାର 29,200ରୁ ଆରମ୍ଭ କରିକି 92,300 ରହିବ। ଲେଭେଲ୍ 5 ଅନୁସାରେ ସ୍ୟାଲେରୀ ରହିବ। ଷ୍ଟୋର ଅଫିସର ପାଇଁ 44,900ରୁ ଆରମ୍ଭ କରିକି 1,42,400 ଟଙ୍କା ରହିବ ଲେଭେଲ୍ 7 ଅନୁସାରେ। ଷ୍ଟୋର କିପର ଗ୍ରେଡ୍ 2 ପାଇଁ 25,500ରୁ 81,100 ଟଙ୍କା ସ୍ୟାଲେରୀ ରହିବ ଲେଭେଲ୍ 4 ଅନୁସାରେ। ଲାବ୍ ଆସିଷ୍ଟାଣ୍ଟ ପାଇଁ 25,500ରୁ ଆରମ୍ଭ କରିକି 81,100 ଟଙ୍କା ରହିବ ଲେଭେଲ୍ 4 ଅନୁସାରେ। ଲୋୟାର ଡିଭିଜନ ଯେଉଁ କ୍ଲର୍କ ରହିଛି, ସେଥିରେ ଲେଭେଲ୍ 2 ଅନୁସାରେ 19,900ରୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ ରହିବ। ଏବଂ ଯେଉଁ ସିନିୟର ଲାଇବ୍ରେରୀ ଆଟେଣ୍ଡାଣ୍ଟ ରହିଛି, ଏଥିରେ ବି ଲେଭେଲ୍ 2 ଅନୁସାରେ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହିବ। ଆପଣମାନେ ଅଫିସିଆଲ ନୋଟିଫିକେସନରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ରହିଛି, ତ ଅନଲାଇନ୍ ଆପ୍ଲାଏରେ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଦରକାର? ଏଥିରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣମାନଙ୍କର caste certificate, recent colour passport size photo ଦୁଇଟି, ଆପଣମାନଙ୍କର ID ପ୍ରୁଫ୍ରେ ଆଧାର, ଭୋଟର, ପାନ୍ ଭିତରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ, ଇମେଲ୍ ID, mobile number ଏବଂ recent colour passport size photo ସହିତ ଆପଣମାନଙ୍କର ସ୍କାନ୍ ସିଗ୍ନେଚର। ତ ଏତିକି ଡକୁମେଣ୍ଟ ଆପଣମାନଙ୍କର ଆବଶ୍ୟକ। ଯେଉଁ ଆପ୍ଲିକେସନ୍ ମୋଡ୍ ରହିଛି, ଅନଲାଇନ୍ ରହିଛି ଏବଂ ଆପ୍ଲାଏ ଡେଟ୍ଟି ଅଲରେଡ଼ି ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ରେ କହିବି। ଟିଲ୍ ସେତିକି ପର୍ଯ୍ୟନ୍ତ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଏବଂ ଆପ୍ଲାଏ କରିବେ କିପରି। ଏବଂ ଏ ଜବ୍ର ନୋଟିଫିକେସନ୍ ଆପଣମାନେ jobscard.inରୁ ପାଇଯିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବେ କିପରି? ତ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଥିରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଲେଖିଦେଲେ, ଲେଖିକି ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଜବ୍ସ କାର୍ଡ଼ ଲେଖା ଆସିବ। ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ସବୁ ପ୍ରକାରର ଅପଡେଟ୍ ଜବ୍ର ଇନଫର୍ମେସନ୍ ଏଇଠୁ ପାଇଯାଇପାରିବେ। ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆପଣମାନଙ୍କୁ ଶୋ କରିବ NCERT ତରଫରୁ ନନ୍ ଟିଚିଂ ପୋଷ୍ଟର ଭ୍ୟାକେନ୍ସିର ନୋଟିଫିକେସନ୍। ତେଣୁ ତା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କର ଅଫିସିଆଲ ନୋଟିଫିକେସନଟି ଅନ୍ ହେଇଯିବ, ଯେଉଁଟାକି NCERT ତରଫରୁ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ଆପଣମାନଙ୍କ ପାଇଁ ଆସିଛି, ଯେଉଁଥିରେ କି ଆପଣମାନଙ୍କର କ୍ୱାଲିଫିକେସନ୍ ମେନସନ୍ ରହିଛି। ଆପଣମାନଙ୍କର ଏଥିରେ ସିଲେକ୍ସନ୍ ପ୍ରୋସିଜିଓର, ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 50 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ପ୍ରତିଟି ପୋଷ୍ଟରେ ସାଲେରୀ କ'ଣ ରହିବ, ଦେଖନ୍ତୁ, ଏଥିରେ ମେନସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ତଳକୁ ଆସିଲେ ନୋଟିଫିକେସନ୍ PDF ଅଛି, ତ ତା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି NCERT department ତରଫରୁ ଆପଣମାନଙ୍କର ଭେକେନ୍ସିଟି ଆସିଛି, ଯେଉଁଟାକି National Council of Educational Research and Training Centre ପାଖରୁ।
ତ ଏଥିରେ ଦେଖନ୍ତୁ, ଢେର ସାରା ପୋଷ୍ଟର ଆପଣମାନେ ଭେକେନ୍ସିରେ ନୋଟିଫିକେସନ୍ ଦେଖିବେ। ଦେଖନ୍ତୁ, ଢେର ସାରା ପୋଷ୍ଟ ଆପଣମାନଙ୍କ ପାଇଁ ଆସିଯାଇଛି। ପ୍ରାୟତଃ 47ଟି ପୋଷ୍ଟର ଭେକେନ୍ସି ଆସିଛି। କିନ୍ତୁ ମୁଁ ଆପଣମାନଙ୍କୁ ଏଥିରୁ ଛଅଟି ପୋଷ୍ଟ କଥା କହିଛି, ଛଅରୁ ସାତଟି ପୋଷ୍ଟ କଥା କହିଛି, କାରଣ ସେଥିରେ ଆପଣମାନଙ୍କର ଏକ୍ସପିରିଏନ୍ସ ନିଲ୍ ରହିଛି ଏବଂ ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କମ୍ ରହିଛି। ତ ସେ ପୋଷ୍ଟ ଗୁଡ଼ିକରେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଅଦର ପୋଷ୍ଟରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିବେ, ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଥିବ କିମ୍ବା ଏକ୍ସପିରିଏନ୍ସ ଥିବ, ତ ସେ ପୋଷ୍ଟରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମ ପୋଷ୍ଟ କଥା ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଥିରେ କି ଜୁନିୟର ଆକାଉଣ୍ଟାଣ୍ଟ କଥା। ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ ରହିବ ଏବଂ ଯେଉଁ ଆପଣମାନଙ୍କର 7 CPC ଅନୁସାରେ 9300ରୁ 34,800, ଗ୍ରେଡ୍ ପେ ଆପଣମାନଙ୍କର 4200 ରହିବ। ଷ୍ଟୋର ଅଫିସର କଥା କହିଥିଲି, ଲେଭେଲ୍ 7 ଅନୁସାରେ 9300ରୁ 24,800, ତା ସହିତ 4600 ଗ୍ରେଡ୍ ପେ। ଏ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ ରହିବ। ତା ସହିତ ଦେଖନ୍ତୁ, ଆପଣମାନେ ଏଥିରେ ତଳକୁ ଆସିଲେ ଷ୍ଟୋର କିପର ଗ୍ରେଡ୍ 2 ପାଇଁ ଭେକେନ୍ସି ରହିଛି। ଆପଣମାନେ ଚେକ୍ କରିପାରିବେ ଯେ କେତେ ଲେଖାଏଁ ଆପଣମାନଙ୍କର ଭେକେନ୍ସିଟି ରହିଛି। ଲାବ୍ ଆସିଷ୍ଟାଣ୍ଟ ପାଇଁ କହିଥିଲି, ଦେଖନ୍ତୁ, ଲାବ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣମାନଙ୍କର ଏଥିରେ ନୋଟିଫିକେସନ୍ ରହିଛି। ତା ସହିତ ସିନିୟର ଲାଇବ୍ରେରୀ ଆଟେଣ୍ଡାଣ୍ଟ କଥା କହିଥିଲି, ସେଥିରେ ବି ଦେଖନ୍ତୁ ଆପଣମାନଙ୍କର ସାଲାରୀ ମେନସନ୍ ରହିଛି, ଭେକେନ୍ସି ସବୁ ଏଥିରେ ମେନସନ୍ ରହିଛି। ତା ସହିତ ଦେଖନ୍ତୁ, lower division clerk, lab assistant ସବୁ ଏଥିରେ ଆପଣମାନଙ୍କର ନୋଟିଫିକେସନ୍ ପାଇପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ପ୍ରତିଟି ପୋଷ୍ଟରେ କ୍ୱାଲିଫିକେସନ୍ କ'ଣ ରହିବ। ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ ରହିଛି, ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ କମର୍ସ କିମ୍ବା ଇକୋନୋମିକ୍ସରେ, ତ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଏଥିରେ ଦେଖନ୍ତୁ, ଏକ୍ସପିରିଏନ୍ସ ଆପଣମାନଙ୍କର ନିଲ୍ ରହିଛି, କୌଣସି ପ୍ରକାରର ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ରିଟିନ୍ ଟେଷ୍ଟ ରହିଛି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓରରେ। ସେକେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଷ୍ଟୋର ଅଫିସର ରହିଛି। ଏଥିରେ ବି ଯଦି ବ୍ୟାଚଲର ଡିଗ୍ରୀ କରିଥିବେ, ଆର୍ଟସ, ସାଇନ୍ସ କିମ୍ବା କମର୍ସ, ଯଦି +3 ଯେକୌଣସି ବି ଡିସିପ୍ଲିନରେ ଆପଣମାନେ କରିଛନ୍ତି, ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଟା ଆପଣମାନଙ୍କର ଡିଜାୟାରେବୁଲ୍, ଏଟା ଆବଶ୍ୟକ ନାହିଁ। ମୋଡ୍ ଅଫ୍ ସିଲେକ୍ସନ୍ ରହିବ ଆପଣମାନଙ୍କର ରିଟିନ୍ ଟେଷ୍ଟ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ଯେଉଁ ପୋଷ୍ଟ କଥା ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ତଳକୁ ଆସିବେ, ଯେଉଁଥିରେ ଦେଖନ୍ତୁ ଆପଣମାନଙ୍କର ଷ୍ଟୋର କିପର ଗ୍ରେଡ୍ 2 କଥା ମୁଁ ଆପଣମାନଙ୍କୁ କହିଥିଲି। ଏଟା ହେଉଛି ଆପଣମାନଙ୍କର ଗ୍ରେଡ୍ 1। ଗ୍ରେଡ୍ 1ରେ ଆପଣମାନଙ୍କର ଏକ୍ସପିରିଏନ୍ସ ମାଗୁଛି ସିଏ। ତେଣୁ ଦେଖନ୍ତୁ, ଏ ଯେଉଁ ଷ୍ଟୋର କିପର ଗ୍ରେଡ୍ 2 ରହିଛି, ଏଥିରେ 12 ଷ୍ଟାଣ୍ଡାର୍ଡ, ଯଦି ଆପଣମାନେ +2 କରିଛନ୍ତି କିମ୍ବା ତାର ଇକ୍ୱିଭାଲେଣ୍ଟରେ କିଛି କ୍ୱାଲିଫିକେସନ୍ ଅଛି, ତ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଲାବ୍ ଆସିଷ୍ଟାଣ୍ଟ ରହିଛି। ଲାବ୍ ଆସିଷ୍ଟାଣ୍ଟରେ ବି ଯଦି ଆପଣମାନେ +3 କରିଛନ୍ତି, ବ୍ୟାଚଲର ଡିଗ୍ରୀ, ତ ଏଥିରେ ଆପ୍ଲାଏ କରିପାରିବେ। ମୋଡ୍ ଅଫ୍ ସିଲେକ୍ସନ୍ ରହିବ ଆପଣମାନଙ୍କର ରିଟିନ୍ ଟେଷ୍ଟ। ନେକ୍ସଟ ଦେଖନ୍ତୁ, ସିନିୟର ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହିଛି। +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଏଇଟା ରହୁଛି ଆପଣମାନଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଅଦର ପୋଷ୍ଟ ରହିଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଯେଉଁମାନେ 10th pass କରିଛନ୍ତି, ଦେଖନ୍ତୁ, 10th pass ପିଲାମାନଙ୍କ ପାଇଁ ମଧ୍ୟ ରହିଛି, କାର୍ପେଣ୍ଟର ରହିଛି। ସେମାନେ ଯେଉଁମାନେ 10th pass କରିଛନ୍ତି, ସେଥିରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଥିରେ ତଳକୁ ଆସିଲେ ଆପଣମାନଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଯେଉଁ ଆପଣମାନଙ୍କର ଆପ୍ଲାଏଟି 27 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି ଏବଂ ଯେଉଁ କ୍ଲୋଜିଂ ରହିବ 16 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ncert.nic.in, ଏଇଥିରୁ ଆପଣମାନେ ନୋଟିଫିକେସନ୍ ପାଇପାରିବେ କିମ୍ବା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଯାହାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ରହିଛି, ସେ ସେଣ୍ଟରଟିକୁ ଆପଣମାନଙ୍କୁ ଆଲର୍ଟ କରାଯିବ। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେତେବେଳେ ଆପଣମାନଙ୍କୁ ମେଲ୍ କରାଯିବ ବା ଜଣାଇ ଦିଆଯିବ ଏଇ ଅଫିସିଆଲ ୱେବସାଇଟ୍ରେ ଯେ ଆପଣମାନଙ୍କର ସେଣ୍ଟର କେଉଁ ଜାଗାରେ ରହିବ ଏବଂ ଆପଣମାନଙ୍କର ଷ୍ଟେଟ୍ରେ, ଆପଣମାନଙ୍କ ନିଜ ନିଜ ଷ୍ଟେଟ୍ରେ ହିଁ ଆପଣମାନଙ୍କର ଏଗୁଡ଼ିକ ରହିବ। ଦେଖନ୍ତୁ, ଯେଉଁମାନଙ୍କର ଏଜ୍ ଆପଣମାନଙ୍କର ମେନସନ୍ ରହିଥିଲା, ଏଜ୍ରେ ଅପର ଏଜ୍ରେ ST SC ପିଲାମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, PWD ହେଇଥିଲେ 10 ବର୍ଷ, PWD ଯଦି OBC ହେଇଥିବ 13 ବର୍ଷ ଏବଂ ST SC ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହୁଛି। ତ ନେକ୍ସଟ ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ମେନସନ୍ ରହିଛି। ଆପଣମାନେ କିଭଳି ଭାବରେ ଅଫିସିଆଲ ୱେବସାଇଟ୍କୁ ଯିବେ, ସେଥିରେ ଆପଣମାନେ ଯାହା ବି ଆପଣମାନଙ୍କର ମେନସନ୍ ରହିଛି, ସେଭଳି ଯାଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଆଉ ଅଦର ଡିଟେଲ୍ସ କିଛି ନାହିଁ। ଯାହା ବି ଡିଟେଲ୍ସ ଥିଲା ମୁଁ ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନେ ମୁଖ୍ୟ ଜିନିଷ ହେଉଛି ଆପ୍ଲାଏ କରିବେ କିପରି। ସିମ୍ପଲି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟର ଆସିବ। ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ NCERT ତରଫରୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଲଗ୍ଇନ୍ କରିକି ଏଥିରେ ଆପ୍ଲାଏ କରିପାରିବେ। ବହୁତ ଭଲ ପୋଷ୍ଟ ରହୁଛି। ଯେଉଁମାନେ ବି 10+2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ସେମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ତଳକୁ ଆସିଲେ ଏଥିରେ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ ଏବଂ ଏଥିରେ ଆପଣମାନେ ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କରିକି ଆପଣମାନଙ୍କର ପେଜ୍ ଟିକେ ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଯାହା ଯାହା ଆପଣମାନଙ୍କର ସେ ମାଗିଛି, ମୋବାଇଲ ନମ୍ବର, ନିଜର ଡିଟେଲ୍ସ, ଏଥିରେ ଆପଣମାନଙ୍କର confirm mobile number, generate OTP କରିକି ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ।
ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ମନରେ ଯଦି କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ ଏବଂ ଲାଇକ୍ କରିଦେବେ।